ବ୍ରେକ୍ ପରେ ସ୍ୱାଗତ। ପ୍ରାୟତଃ ସାପକୁ ଦେଖିଲେ ସମସ୍ତଙ୍କ ମନରେ ଗୋଟେ ଅଦ୍ଭୁତ ଭୟ ଥାଏ, ଆଉ ଧରିବା କଥା ତ ଦୂରର କଥା, କେବେ ସାପର ପାଖକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଗୋଟେ ଏମିତି ଝିଅ ଯିଏ 300 ସାପ ଏପର୍ଯ୍ୟନ୍ତ ଧରି ସାରିଛନ୍ତି ଏବଂ ସେ ଝିଅ ହେଉଛନ୍ତି ସାପ ଝିଅ ସଲୋନୀ। ଆମେ ଏଥିପାଇଁ କହୁଛୁ ସାପ ଝିଅ ସଲୋନୀ, କାହିଁକିନା ଗତ 7 ବର୍ଷ ଭିତରେ ସେ 300 ସାପଙ୍କୁ ଉଦ୍ଧାର କରିସାରିଛନ୍ତି ଏବଂ ସ୍ନେକ୍ ହେଲ୍ପଲାଇନ୍ର ଇଏ ହେଉଛନ୍ତି ଜଣେ ସଦସ୍ୟ। ଏବଂ ଇଏ ଯେତେବେଳେ ସାପ ଧରନ୍ତି ବିଲକୁଲ ବି ଭୟ କରନ୍ତି ନାହିଁ ଏବଂ ତାଙ୍କର ଯେଉଁ ପ୍ରଣାଳୀ ରହିଛି ସେଇ ପ୍ରଣାଳୀରେ ହିଁ ସିଲ୍କା ସଲୋନୀ ସାପକୁ ଧରୁଛନ୍ତି, କାହିଁକିନା ଆଜି ସ୍କୁଟି ଉପରୁ ଗୋଟେ ନାଗ ସାପକୁ ସେ ଉଦ୍ଧାର କରିଛନ୍ତି, ଯେଉଁ ନାଗ ସାପଟି ଝାରପଡ଼ାର ସ୍ୱରୂପ କରଙ୍କ ସ୍କୁଟି ଉପରେ ଥିଲା, ଯାହାକୁ ଦେଖି ସ୍ୱରୂପ କର ଏବଂ ତାଙ୍କ ପରିବାର ଖୁବ୍ ଭୟଭୀତ ହୋଇଯାଇଥିଲେ। କିନ୍ତୁ ସେ ଜାଗାରେ ପହଞ୍ଚିଥିଲେ ଶୁଭେନ୍ଦୁ ମଲ୍ଲିକ ଏବଂ ତାଙ୍କ ସହିତ ଥିଲେ ସିଲ୍କା ସଲୋନୀ। ତେବେ ସାପଟିକୁ ଉଦ୍ଧାର କରିବା ପରେ ଖୁବ୍ ସତର୍କତାର ସହିତ ସେ ବ୍ୟାଗରେ ଭର୍ତ୍ତି କରିଥିଲେ ଏବଂ ସେ ସାପଟିକୁ ସହରର ବାହାରେ ପ୍ରାକୃତିକ ପରିବେଶରେ ଛାଡ଼ି ଦେଇଥିଲେ। ତ ଏମିତି ଯେ ଦେଖିବା, ଅନୁଗୁଳର ଏ ଝିଅ ସିଲ୍କା ସଲୋନୀ, ସେ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି ଏବଂ ଜର୍ଣ୍ଣାଲିଜିମରେ ସେ ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଇଏ ଯେଉଁ ହବି ପ୍ରାୟତଃ ଅନେକ ବର୍ଷ ହେଲାଣି। ଯେ ଦେଖିବେ ବିଗତ 7 ବର୍ଷ ହେଲାଣି ସେ 300ରୁ ଅଧିକ ସାପ ଧରିଛନ୍ତି। ଇଏ ହେଉଛି ସେଇ ସାପ ଯେଉଁ ସ୍କୁଟି ଉପରେ ଇଏ ନାଗ ସାପଟି ଥିଲା, ଯାହାର ଫଣା ଦେଖିଲେ ଯିଏ ନାହିଁ ସିଏ ଭୟ କରିବ, କିନ୍ତୁ ସିଲ୍କା ସଲୋନୀଙ୍କ ପାଇଁ ଏହା ବିଲକୁଲ ବି ଭୟ ନଥିଲା ଏବଂ ସିଏ ଇଏ ସ୍କୁଟିରୁ ସାପଟିକୁ ଦେଖନ୍ତୁ ଖୁବ୍ ସତର୍କତାର ସହିତ ଏ ସାପଟିକୁ ଉଦ୍ଧାର କରୁଛନ୍ତି। ସ୍ୱରୂପ କରଙ୍କ ଘରେ, ଝାରପଡ଼ାରେ ଯାହାଙ୍କ ଘର, ଏବଂ ତାଙ୍କ ସ୍କୁଟି ଉପରେ ଏ ନାଗ ସାପଟି ଥିଲା। ତାପରେ ସେମାନେ ସେଲ୍ଫ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଫୋନ୍ କରିଥିଲେ। ଶୁଭେନ୍ଦୁ ମଲ୍ଲିକଙ୍କ ସହିତ ସିଲ୍କା ସଲୋନୀ ବି ଆସିଥିଲେ ଏବଂ ସାପଟିକୁ ଉଦ୍ଧାର କରିଥିଲେ, ତାପରେ ପ୍ରାକୃତିକ ପରିବେଶରେ ଛାଡ଼ି ଦେଇଥିଲେ। ତ ଏଭଳି ଭାବେ ଯେ ଦେଖିବା, ସେ ପ୍ରାୟତଃ 300 ସାପ ଏପର୍ଯ୍ୟନ୍ତ ଉଦ୍ଧାର କରିସାରିଛନ୍ତି। 7 ବର୍ଷ ହେଲାଣି ଏଥିରେ କାମ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼େ ସାପକୁ ଧରିବା ପାଇଁ କେହି ସାହାଯ୍ୟ ମାଗେ ତ ସିଲ୍କା ପହଞ୍ଚି ଯାଆନ୍ତି ସେଠାରେ। ସେ ଆମ ସହିତ ଆଜି ଅଛନ୍ତି, ତାଙ୍କ ସହିତ କଥା ହେବା କି ଇଏ ଇଣ୍ଟରେଷ୍ଟ ଇଏ କାହିଁକି ଆସିଲା ଏବଂ ସାପକୁ ଭୟ କେମିତି ଆସିଲା ନାହିଁ, ତାଙ୍କ ସହିତ କଥା ହେବା। ସିଲ୍କା ସଲୋନୀ, ଆପଣଙ୍କୁ ସ୍ୱାଗତ କରୁଛି। ତ କୁହାଯାଉଛି ଆପଣ ପାଖାପାଖି 300 ସାପ ଏପର୍ଯ୍ୟନ୍ତ ଧରି ସାରିଛନ୍ତି, 7 ବର୍ଷ ହେଲାଣି ଏଥିରେ କାମ କରୁଛନ୍ତି, 300 ସାପ ଧରିଛନ୍ତି। ଇଏ ଇଣ୍ଟରେଷ୍ଟ ଆପଣଙ୍କର କେମିତି ଆସିଲା? ଆପଣଙ୍କୁ ଭୟ କେମିତି ଲାଗିଲାନି ସାପ ଦେଖିଲା ବେଳେ?
ଫାର୍ଷ୍ଟ ମ୍ୟାଡ଼ାମ୍ ନମସ୍କାର। ଇଣ୍ଟରେଷ୍ଟ ତ ଥିଲା ଆଗରୁ, ଯେମିତି ସାନ ଭାଇମାନେ ଭାଇ ଭଉଣୀ ଥିଲେ, ବଡ଼ ଭାଇ ଭଉଣୀ ଯଦି ଘରେ ଅଛନ୍ତି ତାଙ୍କ ପାଖରୁ କିଛି ଇନ୍ସପାୟାର ହୁଅନ୍ତି। ତ ମୋ ଭାଇ ବି ଛୋଟବେଳୁ ତାର ଇଣ୍ଟରେଷ୍ଟ ଅଛି ସାପ ଲାଇନ୍ରେ, ସେ ସାପ ଫାପ ଧରେ ବହୁତ। ତା ସହିତ ମିଶିକି ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ଆସିଲା, ମୁଁ ବି ଧରିଲି। ସେତେବେଳୁ ଯାହା ଖାଲି ଯାଇକି ହ୍ୟାଣ୍ଡେଲ୍ କରୁଥିଲି, ଧରୁ ଆସୁଥିଲି, ଏତେ ସାରା ଟ୍ରିକ୍, ଏତେ ସାରା ମୁଁ ରୁଲ୍ ରେଗୁଲେସନ୍ ଉପରେ କିଛି ଜାଣିନଥିଲି। ତ ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ ସହ ମିଶିଲି, ସେମିତି ପଲିସ୍ କରାଯାଏ, ସୁନା ପଲିସ୍ କଲା ଭଳିଆ ସ୍ନେକ୍ ହେଲ୍ପଲାଇନ୍ ଆମକୁ ପୁରା ପଲିସ୍ କରିଦେଲା। ବହୁତ ପୁରୁଖା ପୁରୁଖା ଲୋକ ବି ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି ଯେଉଁମାନେ କି ଏଇ ଲାଇନ୍ରେ ସାପ ଧରୁଛନ୍ତି, ବହୁତ ଟ୍ରିକ୍ ଲଗେଇକି ସାପ ଧରୁଛନ୍ତି, ତାଙ୍କ ପାଖରୁ କିଛି ଶିଖିବା ପାଇଁ ପାଇଲି। ତାପରେ ଆମର BLS training programme ଦିଆଯାଏ। ତାପରେ ନିଜର ଲାଇଫକୁ କେମିତି ମାନେ ସେଫ୍ ରଖିକି ସେ ପ୍ରକାର ଟ୍ରେନିଂ ଦିଆଯାଏ। ସ୍ନେକ୍ ହେଲ୍ପଲାଇନ୍ ଆମକୁ ଟ୍ରେନିଂ ଦେଲା, ସାପ କେମିତି ଧରିବ, ରେସ୍କ୍ୟୁ କେମିତି କରିବ, ହ୍ୟାଣ୍ଡଲିଂ କେମିତି କରିବ, କେଉଁଟା କେମିତି ସାପ କେମିତି ଚିହ୍ନିବ, ଏ ଉପରେ ଫାଷ୍ଟ ଏଡ଼୍ ଉପରେ, ଆଉ ନିଜେ ସେଫ୍ ରହିବ, ଆଉ ତା ରୁଲ୍ସ ରେଗୁଲେସନ୍ ସବୁ ଶିଖେଇଲେ।
ପୂର୍ବରୁ ଭୟ ଲାଗେନି ସାପକୁ? ଯେତେବେଳେ ସାଧାରଣ ଜଣେ ଯିଏ ସାପକୁ ଦେଖେ, ସାପ ଫଣାଟି କେମିତି ଠିଆ ହେଇଥାଏ, ନିଶ୍ଚିତ ରୂପେ ଗୋଟେ ଭୟ ଆସେ। ଆପଣ ଯେତେବେଳେ ପ୍ରଥମେ ଦେଖିଥିବେ, ଆପଣଙ୍କୁ କେବେ ବି ଭୟ ଲାଗେନି ସାପକୁ?
ନାଇଁ ମ୍ୟାଡ଼ାମ୍, ନିଶ୍ଚିନ୍ତ ଭାବରେ ଭୟ ତ ରହିଛି, ଏବେ ବି ଭୟ ରହିଛି। ଯଦି ଭୟ ନଥାନ୍ତା ତାହେଲେ ମୁଁ ସାପ ବି ଧରି ପାରିନଥାନ୍ତି ଏତେ କନଫିଡେଣ୍ଟଲି। କନଫିଡେନ୍ସ ରହିଛି ସେଇଟା ଠିକ୍, କିନ୍ତୁ ଓଭର କନଫିଡେନ୍ସ ନାହିଁ। ଭୟ ରହିଛି ମନରେ, ମୁଁ ରେସ୍କ୍ୟୁ କରେ ସାପକୁ ନିଜ ପାଖରୁ ସେଫ୍ ଡିଷ୍ଟାନ୍ସରେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଜୋତା ପିନ୍ଧିକି, ହୁକ୍ ୟୁଜ୍ କରିକି ସେଫଲି ନିଜେ ବି ସେଫ୍ ରହିବି, ସାପକୁ ବି ସେଫ୍ ରଖିବି, ପୁଣି ଯିଏ ମାନେ ଲୋକମାନେ ଯେଉଁ ଚାରିପାଖରେ ଅଛନ୍ତି ତାଙ୍କର ବି ସେଫ୍ଟି ଦେଖିକି ରେସ୍କ୍ୟୁ କରେ।
କେମିତି ଚିହ୍ନନ୍ତି ସବୁ ସାପକୁ? କାହିଁକିନା ସାପର ପ୍ରଜାତି ମଧ୍ୟ ବହୁତ ରହିଛି ଏବଂ କିଏ କେତେ ବିଷଧର ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଆପଣ ସବୁ ସାପକୁ ଚିହ୍ନିଛନ୍ତି ଏବଂ ସବୁ ସାପଙ୍କର ବିଷଧର କେତେ ସେମାନେ ଜାଣିଛନ୍ତି ଆପଣ?
ଆକ୍ଚୁଆଲି ଜାଣିନଥିଲି ଫାଷ୍ଟ ଫାଷ୍ଟ ଯେତେବେଳେ ମିଶିଥିଲି, ଏତେଟା ଜାଣିନଥିଲି ସାପ ଉପରେ କିଛି ବି। ତାପରେ ଧୀରେ ଧୀରେ ସ୍ନେକ୍ ହେଲ୍ପଲାଇନ୍ ସହିତ ମିଶିବା ପରେ ସାପ ଉପରେ ବି କିଛିଟା ଧାରଣା ଆସିଲା, ୱିଥ୍ ତା ରୁଲ୍ସ ରେଗୁଲେସନ୍ କ'ଣ, ଇଣ୍ଡିଆନ୍ ସ୍ନେକ୍ ଉପରେ କ'ଣ, ତା ଉପରେ ବି ଶିଖାଗଲା। ତାପରେ ରେସ୍କ୍ୟୁ କରିବା ପରେ କ'ଣ କ'ଣ ଆମେ ବ୍ୟବହାର କରିବା କିଛି ଇକ୍ୱିପମେଣ୍ଟ, ତା ଉପରେ ବି କିଛି ଆଇଡ଼ିଆ ଆସିଲା ଧୀରେ ଧୀରେ।
ଆଜ୍ଞା, ତ କେବେ ସାପ ଆକ୍ରମଣର ଶିକାର ହେଇଛନ୍ତି? କେବେ ପ୍ରଥମେ ପ୍ରଥମେ ଧରିଥିବା ବେଳେ ସାପ କାମୁଡ଼ିବା ପାଇଁ ଚେଷ୍ଟା କରିଛି କି? ସେମିତି କେବେ ସିଚୁଏସନ୍ ଆସିଛି ଆପଣଙ୍କ ସହିତ?
ହଁ, ଏମିତି ତ ଦେଖିଲେ ସେ ନାଗ ସାପଟି ଯେଉଁଟା ରେସ୍କ୍ୟୁ କରିଛି, ସେ ତ ଫଣା ଟେକିକି ହିଁ ଥିଲା। ସେମାନେ ତ ତାଙ୍କ ନିଜ ସେଫ୍ ପାଇଁ ସାପମାନେ ଆକ୍ଟିଭ ଥାଆନ୍ତି, ତଥାପି ସେଇଭଳିଆ ହ୍ୟାଣ୍ଡଲିଂ କରିବା ପାଇଁ ପଡ଼େ। ଏମିତି ବାଇଟ୍ ହେଇଛି ମୋତେ, ନନ୍ ଭେନମ୍ ସ୍ନେକ୍ ବାଇଟ୍ ହେଇଛି, ଏମିତି ଭେନମସ୍ ସ୍ନେକ୍ କେବେ ବାଇଟ୍ ହେଇନି।
କେବେ ମାନେ ଡର ଲାଗେନି ଯେତେବେଳେ ଅତ୍ୟଧିକ ବିଷଧର ସାପଙ୍କ ପାଖକୁ ଆପଣ ଯାଆନ୍ତି? ଯେମିତି ଆଜି ସେ ସ୍କୁଟି ଉପରେ ଯେଉଁ ନାଗ ସାପଟି ଥିଲା, ସେ ଫଣା ଟେକୁଥିଲା, ତାକୁ ଏମିତି ବି ଦେଖିଲେ ଭୟ ଲାଗୁଥିଲା। ଯେତେବେଳେ ତାକୁ ଆପଣ ଧରିବା ପାଇଁ ଗଲେ, ସେତେବେଳେ ଆପଣଙ୍କୁ ଭୟ ଲାଗୁନଥିଲା?
ହଁ ମ୍ୟାଡ଼ାମ୍, କହିଲି ନା, ଯଦି ଭୟ ଅଛି ତ ଆମେ ଡେଫିନେଟଲି ମାନେ ପୁରା ଯାଇକି ସାପଟାକୁ ହ୍ୟାଣ୍ଡେଲ୍ କରିବା, କାରଣ ନିଜ ସେଫ୍ ଜୋନ୍ରେ ରହିକି ସାପଟାକୁ ହ୍ୟାଣ୍ଡେଲ୍ କରିବା, ତ ଭୟ ନିହାତି ରହିବା ଦରକାର।
ତ ବର୍ତ୍ତମାନ ପରିସ୍ଥିତିରେ କିଛି ଲୋକ ଭୟ ପାଇ ସାପକୁ ମାରି ଦେଉଛନ୍ତି, କାହିଁକିନା ଖବର ଦେଉନାହାନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନଙ୍କୁ। ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ସାପକୁ ନ ମାରି କେମିତି ସେମାନେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ତାକୁ ଉଦ୍ଧାର କରିପାରି ଯେଉଁ ପରିବେଶ ଥିବ, ଯେଉଁ ପ୍ରାକୃତିକ ପରିବେଶରେ ଛାଡ଼ିବେ?
ହଁ, ସାପଟିକୁ ଆମ ପରିବେଶରେ ବଞ୍ଚିବା ପାଇଁ ସାପ ତାର ବି ଅଧିକାର ଅଛି, କାରଣ ମୂଷା ବେଙ୍ଗ ଯେ ଯଦି ସାପ ନ ରହିବ, ମୂଷା ସଂଖ୍ୟା ବି ଘରେ ବଢ଼ିଯିବ, ପ୍ଲେଗ୍ ରୋଗର ଶିକାର ବି ହେବେ। ତ ମୂଷା ବେଙ୍ଗ ସବୁ ସେ ପରିବେଶଟାକୁ କଣ୍ଟ୍ରୋଲରେ ରଖେ। ତ ସାପ ନିହାତି ରହିବା ଦରକାର ଆମ ପରିବେଶରେ। ତାଙ୍କ ଘର ଭାଙ୍ଗିକି ଆମେ ଯାହା ଅଛି ଉଇ ହୁଙ୍କାରେ ରହିବେ କି ପ୍ରାକୃତିକ ପରିବେଶ ଆମେ ତାକୁ ନଷ୍ଟ କରିକି ଆମେ ନିଜେ ଘର ବନେଇ ଦେଉଛେ, ତ ସେମାନେ ଯିବେ କୁଆଡ଼େ? ସେମାନେ ନିହାତି ଭାବରେ ଆମ ଘରକୁ ଆସିବେ ନା ନାହିଁ? ତ ତାକୁ ଆମେ କେମିତି ସାପ ନ ପଶିବ ଫାଷ୍ଟ ସେଇଆ ଦେଖିବା। ସାପ ନ ପଶିବାର ଦୁଇଟା କାରଣ, ଗୋଟେ ତ ନିଜେ ଘର ପରିଷ୍କାର ରଖିବା, ମୂଷା ବେଙ୍ଗ କିଛି ଅପରିଷ୍କାର ଜିନିଷ ନ ରଖିବା,
ଖାଦ୍ୟ ଶୃଙ୍ଖଳ ଗୋଟେ ବଜାୟ ରହିବ। ସଲୋନୀ, ଆପଣ ବି ଜଣେ ଝିଅ, 7 ବର୍ଷ ଧରି ଏଥିରେ କାମ କରୁଛନ୍ତି ଏବଂ ସାପମାନଙ୍କୁ ଉଦ୍ଧାର କରି ପ୍ରାକୃତିକ ପରିବେଶରେ ଛାଡ଼ୁଛନ୍ତି। ଯେଉଁମାନଙ୍କର ଏଥିରେ ଇଣ୍ଟରେଷ୍ଟ ଥିବ, ଯେଉଁମାନେ ଚାହୁଁଥିବେ ଏଇ ଲାଇନରେ ଆସିବା ପାଇଁ, ଆପଣ ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭାବରେ ମୁଁ ତ ଚାହିଁବି ଆଗକୁ ଝିଅମାନେ ଆସନ୍ତୁ। ଆସନ୍ତୁ ନା, ଝିଅମାନେ ଆସିଲେଣି, ମ୍ୟୁନିସିପାଲିଟିରୁ ଝାଡ଼ୁ କରିବାଠୁ ନେଇକି ଆକାଶରେ ଉଡ଼ାଜାହାଜ ଚଢ଼େଇବା ଯାଏଁ ବି ଝିଅମାନେ ଆସିଲେଣି। ଆଗକୁ ଏଇ ଲାଇନରେ ବି ଆସନ୍ତୁ। ଆସିଲେ ବି ଗୋଟେ ମାନେ ଅଲଗା, ମୋତେ ବି ଏକୁଟିଆ ଯିବା ପାଇଁ ପଡ଼ୁଛି ଯେଉଁଠିକି, ମୋତେ ବି ଟିକେ କନଫିଡେନ୍ସ ଲାଗିବ ଆଉ ଗୋଟେ ଝିଅ ସହିତ ଥିଲେ କି ଆଉ 3-4 ଜଣ ସାଙ୍ଗରେ ଥିଲେ ନିଜର ବି କନଫିଡେନ୍ସ ଲେବୁଲଟା ବଢ଼ିବ। ତ ମୁଁ ନିଶ୍ଚିତ ଭାବରେ ଚାହିଁବି, ତାଙ୍କୁ ଏନକରେଜ କରିବି ସେ ଆସନ୍ତୁ ବୋଲି ଏଇ ଲାଇନ୍।
ବହୁତ ବହୁତ ଧନ୍ୟବାଦ ସଲୋନୀ, ଆମ ସହିତ ଆଲୋଚନା କରିଥିବାରୁ। ଏ ଥିଲେ ସିଲକା ସଲୋନୀ, ଯିଏକି 7 ବର୍ଷରେ ପାଖାପାଖି 300 ସାପଙ୍କୁ ଏମିତି ଉଦ୍ଧାର କରିଛନ୍ତି ଏବଂ ଆଜି ଯେମିତି ଝାରପଡ଼ା ଅଞ୍ଚଳରୁ ଜଣକ ସ୍କୁଟି ଉପରେ ନାଗ ସାପକୁ ସେ ଉଦ୍ଧାର କରି ଛାଡ଼ିଛନ୍ତି। ତ ଏଇଭଳି ଭାବେ ସେ ଉଦ୍ଧାର କରୁଛନ୍ତି ଏବଂ ତାଙ୍କର ଗୋଟେ ଇଚ୍ଛା ଥିଲା, ସେ ଇଚ୍ଛାକୁ ନେଇ ସେଥିରେ ସେ କାମ କରୁଛନ୍ତି। ସେ ମଧ୍ୟ ଆହ୍ୱାନ କରୁଛନ୍ତି କି ଯେଉଁମାନେ ଏଥିରେ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ଲାଇନକୁ ଆସିପାରିବେ। ସମୟ ଶେଷ ହୋଇଛି, ଆମର ଏ ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।